ଜହର ପାଲଟିଛି ଦୟା ନଦୀର ଜଳ। ନଦୀ ପାଣିରେ ଭୟଙ୍କର ଆମାଶୟ ଜୀବାଣୁ ଚିହ୍ନଟ ପରେ ଆତଙ୍କ। କଣାସ ବ୍ଲକରେ ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୁଛି ଝାଡ଼ାବାନ୍ତି। ଦିନକ ଭିତରେ 20ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ନଦୀ ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଜହର ପାଲଟିଛି ଦୟା ନଦୀର ଜଳ। ଦୟା ପାଇଁ କାଳ ହୋଇଛି ଗଙ୍ଗୁଆ ନାଳ। ପୁରୀ ଜିଲ୍ଲାର ତିନିଟି ବ୍ଲକ ଦେଇ ଚିଲିକାରେ ମିଶିଥିବା ଦୟା ନଦୀର ପାଣି ଏବେ ବିଷାକ୍ତ ହୋଇପଡ଼ିଛି। ରାଜଧାନୀର ସମସ୍ତ ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ପାଣି ଗଙ୍ଗୁଆ ନାଳ ଦେଇ ଦୟାରେ ମିଶୁଛି, ଯାହାକୁ ପିଇ ଏବେ କଣାସ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଏ ହେଉଛି ଡାକ୍ତରଖାନାର ଚିତ୍ର। ପ୍ରତିଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। 12 ଦିନ ହେଲାଣି ଝାଡ଼ାବାନ୍ତି କମୁନଥିବାରୁ ଦୟା ନଦୀର ପାଣି ପରୀକ୍ଷା କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଆଉ ଏହି ଯେଉଁ ରିପୋର୍ଟ ଆସିଛି ତାହା ସାଂଘାତିକ। ଦୟା ନଦୀର ପାଣିରେ ଏକ ଭୟଙ୍କର ଭୂତାଣୁ ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ନଦୀ ପାଣି ବ୍ୟବହାର ନ କରିବା ପାଇଁ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଯେଉଁ ପାଣି ସେମାନେ ଯୋଗେଇବାକୁ ସରପଞ୍ଚ ଦ୍ୱାରା ଯୋଗାଉଛନ୍ତି, ସେ ଟାଙ୍କିରେ ପାଣି ଦଉଥିଲା ବେଳେ ସେଥିରେ ବି ହାଲୋଜିନ୍ ପକେଇ ଦଉଛନ୍ତି। ସେ ଫିଲ୍ଟର ପାଣି ଆସିପାରୁନି, ଯୋଉଟାକି ତାଠାରୁ ବଳକା ସଙ୍ଗୀନ ହେଉଛି। ସେ ଆମର ନଦୀ ଭିତର ଗଙ୍ଗୁଆ ନାଳି ପାଣି ଯେଉଁଭଳି ଆବର୍ଜନା, ଏଠାକାର ଯେଉଁଭଳି ପରିସ୍ଥିତି ହେଉଛି, ମହାମାରୀ ତ ବହୁ ମହାମାରୀ ଭଳି ହେଲାଣି, ଯୋଉଟା ରୋଗୀ ଦିନକୁ ଦିନ 4, 6, 8 ଏମିତି ବାହାରିକି ଯାଉଛନ୍ତି।
ହେଇଛି 5 ବର୍ଷ ହେଲାଣି ତ ପାଣି ଟାଙ୍କି ତ ଦେଖନ୍ତୁ, ବର୍ତ୍ତମାନ ପାଣି ଟାଙ୍କି ଅବସ୍ଥା ଏମିତି। ଦୁଆର ବି ଖୋଳିଛନ୍ତି, ଆଜି ପର୍ଯ୍ୟନ୍ତ ପାଣିର ସୁବିଧା ବି ଦେଇନାହାନ୍ତି। ଆମେ ନଦୀ ପାଣି ପିଇକିରି ସମସ୍ତେ ଡାଇରିଆକୁ ଟେକା ହେଇକି ଯାଉଛନ୍ତି, ମାନେ କଣାସ ମେଡିକାଲକୁ। ଏପଟେ ଆଶା ଦିଦି, ଅଙ୍ଗନବାଡି ଦିଦି ଡୋର ଡୋର ବସିକିରି ମେଡିସିନ ଦଉଛନ୍ତି, ମେଡିସିନ ବି କାମ ଦଉନି। ବହୁତ ସାଂଘାତିକ ହେଇଛି ଆମର।
ଏଠାକାର ମତ୍ସ୍ୟଜୀବୀ 15-20 ହଜାର ମତ୍ସ୍ୟଜୀବୀ ଲୋକ ଆମେ ଚିଲିକାରେ ବିଶେଷ ଭାବରେ ଚିଲିକା ଉପକୃତ ନହେଲେ ଆମେ ମରିଯିବୁ। ଚିଲିକା ଆମର ହେଉଛି ଭାତ ହାଣ୍ଡି ଆଜ୍ଞା। ତେଣୁ ଏ ନଦୀ ଯେଉଁ ପାଣି ଯଦି ପ୍ରକୃତରେ ନିଷ୍କାସନ ନ ହୁଏ, ପାଣି ଯଦି ସ୍ୱଚ୍ଛଳ ନ ହୁଏ, ତେଣୁ ଆମର ଅବସ୍ଥା ପରିସ୍ଥିତି ଅତି ଜଟିଳ ହେବା ପାଇଁ ଯାଉଛି।
ଅନେକ ସ୍ଥାନରେ ପାଇପ୍ ଜଳ ଯୋଗାଣ ଠପ୍, ଅଧାପନ୍ତରିଆ ଅବସ୍ଥାରେ ପଡ଼ିଛି ପ୍ରକଳ୍ପ, ଯେଉଁଥିପାଇଁ ନଦୀର ତଳମୁଣ୍ଡରେ ଥିବା ଲୋକେ ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି। ଗଡ଼ସାନପୁର, ଗଡ଼ବଡ଼ପୁର, ପଣ୍ଡିଆକେରା, ଦୋକନ୍ଦା, କଣାସ, ତ୍ରିଲୋଚନପୁର, ଗଡ଼ବଳଭଦ୍ରପୁର ଅଞ୍ଚଳରେ ଲୋକେ ପ୍ରତିଦିନ ଦୟା, ମକରା ଓ ରଜୁଆ ନଦୀ ଉପରେ ନିର୍ଭରଶୀଳ। ଝାଡ଼ାବାନ୍ତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନୂଆଗାଁ ଓ ଜାଗୁଳେଇ ପଦର। ଦୁଇ ଜଣଙ୍କର ଜୀବନ ଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ତ ଆମର ଏଠି ମହାମାରୀ ଯୋଉ ଚାଲିଛି, ଝାଡାବାନ୍ତି ବ୍ୟାପିଛି, ତ ସେଥିପାଇଁ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ଏଠି ସହଯୋଗ କରୁଛନ୍ତି। କିନ୍ତୁ ପାଣି ଯେହେତୁ ସଂକ୍ରମଣ ହେଇଛି ଦୟା ନଦୀ ପାଣିଟା, ଆମେ ଅପିଲ କରିବୁ ଲୋକମାନଙ୍କୁ ଯେ କମ ସେ କମ ଦୟା ନଦୀ ପାଣିଟା ସେମାନେ ୟୁଜ ନ କରନ୍ତୁ।
ଆଉ ତ କିଛି ନାହିଁ, ଝାଡା ବାନ୍ତି ଖାଲି ପତଳା ଝାଡା ଆଉ ପାଣି ଝାଡା ଖାଲି। ହଁ, ସେ ନଦୀ ପାଣି।
ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି। ତ ଆଶା କରିବା ସେ କାର୍ଯ୍ୟଟି ଜଲ୍ଦି ସମ୍ପନ୍ନ ହେବ, ତାକି ପ୍ରଦୂଷିତ ଯେଉଁ ଜଳ ଅଛି ତା ଦ୍ୱାରା ଲୋକମାନେ କୌଣସି ବି ଫାଷ୍ଟ ଡେଲି ୟୁଜ୍ରେ କିଛି ଇସ୍ୟୁ ହେବନି, ସେମାନେ ପୋର୍ଟେବଲ୍ ୱାଟର ପାଇବେ। ତତ୍ସହିତ ଆମର ଯେଉଁ ୱାଟର ବର୍ନ ଡିଜିଜ୍ରୁ ସେମାନେ ବଞ୍ଚି ରହିବେ।
ଦୟା ନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ନୁହେଁ। କଳା କିଟିକିଟି ଦେଖାଯାଉଥିବା ଦୟା ନଦୀର ପାଣି ଏବେ ବିଷ କୁମ୍ଭରେ ପରିଣତ ହୋଇଛି, ଯାହାକୁ ନେଇ ଛାନିଆ ନଦୀ କୂଳିଆ ଲୋକେ। ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।